ଜାହାଜରେ କରୋନା ଆକ୍ରାନ୍ତ। ପାରାଦୀପ ବନ୍ଦରରେ ଏକ ଜାହାଜରୁ 14 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାମିଲନାଡୁର ତୁତିକରନ ବନ୍ଦରରୁ କୋଇଲା ଆଣି ପାରାଦୀପ ବନ୍ଦରରେ ପହଞ୍ଚିଛି ଜାହାଜ। ଏହି ଜାହାଜରେ 24 ଜଣ ଥିବାବେଳେ 14 ଜଣଙ୍କଠାରେ କରୋନା ଲକ୍ଷଣ ଦେଖାଦେଇଥିଲା। ତେବେ ସମସ୍ତ 24 ଜଣଙ୍କର ସ୍ୱାବ୍ ପରୀକ୍ଷା କରାଯାଇଥିଲା। ତେବେ 14 ଜଣଙ୍କଠାରେ ନମୁନା ପଜିଟିଭ୍ ଚିହ୍ନଟ ହେବା ପରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦ୍ୱାରା ସେମାନଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ତେବେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ପାରାଦୀପ ବନ୍ଦର ଚିକିତ୍ସାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଜାହାଜଟିକୁ ପାରାଦୀପ ବନ୍ଦର ପକ୍ଷରୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯିବା ପରେ ବନ୍ଦରର କାର୍ଗୋ ଟର୍ମିନାଲକୁ ପଠାଇ ଦିଆଯାଇଛି। ତେବେ ଜାହାଜରେ କରୋନା ଆକ୍ରାନ୍ତ, ପାରାଦୀପ ବନ୍ଦରରେ ଯାହାକି ଏକ ଜାହାଜରୁ 14 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାହା ସୂଚନା ରହିଛି ଯେ 14 ଜଣଙ୍କ ନମୁନା ପଜିଟିଭ ଚିହ୍ନଟ ହେବାରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦ୍ୱାରା ସେମାନଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଅଧିକ ଆଲୋଚନା କରିବା, ରଶ୍ମିରଞ୍ଜନ ରାଉତରାୟ ପ୍ରତିନିଧି ଆମ ସହିତ ରହିଛନ୍ତି। ତେବେ ରଶ୍ମିରଞ୍ଜନ, ଯାହା ସୂଚନା, ଗୋଟିଏ ଜାହାଜରୁ 14 ଜଣ ପଜିଟିଭ ବାହାରିଛନ୍ତି ଏବଂ ଯାହା ସୂଚନା ରହିଛି, ବର୍ତ୍ତମାନ ସେମାନଙ୍କୁ ଭୁବନେଶ୍ୱର ପଠାଯାଇଛି ଚିକିତ୍ସା ପାଇଁ।
ହଁ ବିଜୟଲକ୍ଷ୍ମୀ, ଗତକାଲି ପାରାଦୀପ ବନ୍ଦରକୁ ଆସିଥିବା ଏକ ଜାହାଜରୁ 14 ଜଣଙ୍କୁ ଚିହ୍ନଟ କରାଯାଇଛି, ଯେଉଁମାନେ କରୋନା ପଜିଟିଭ ଅଛନ୍ତି। ତୁତିକରନ ବନ୍ଦରରୁ ପଣ୍ୟ ନେଇକି ପାରାଦୀପ ବନ୍ଦରକୁ ଆସିଥିବା ଏକ ଜାହାଜରୁ 24 ଜଣ ନାବିକ ଥିଲେ। 24 ଜଣ ନାବିକ ଭିତରୁ 14 ଜଣ ପଜିଟିଭ ବାହାରିଛନ୍ତି। ଏବଂ ପ୍ରଥମେ ଯୋଉ ଜାହାଜଟି ପାରାଦୀପ ବନ୍ଦରରେ ପହଞ୍ଚିଲା, ପାରାଦୀପ ବନ୍ଦର ପକ୍ଷରୁ ଏକ ଚିକିତ୍ସା ଟିମ୍ ଦଳ, ଡାକ୍ତରୀ ଦଳ ଯାଇ ସେମାନଙ୍କୁ ସ୍ୱାବ ପରୀକ୍ଷା କରିଥିଲେ। ସ୍ୱାବ ପରୀକ୍ଷା ପରେ, ଏ ଘଟଣା ହେଲା 3 ଦିନର ଘଟଣା। ସ୍ୱାବ ପରୀକ୍ଷା ପରେ 3 ଦିନ ପରେ ଯାହା ରିପୋର୍ଟ ଆସିଲା, ତା 24 ଜଣଙ୍କ ଭିତରୁ 14 ଜଣ କରୋନା ପଜିଟିଭ ଅଛନ୍ତି। ତାପରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସେମାନଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲ ପଠେଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳିଛି, ସେମାନେ ସମସ୍ତେ ସୁସ୍ଥ ଅଛନ୍ତି। ଏବଂ ପାରାଦୀପ ବନ୍ଦର ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି, କିଭଳି ନାବିକମାନେ ଯେଉଁମାନେ ଆସୁଛନ୍ତି ଜାହାଜରୁ, ଯୋଉ ନାବିକମାନେ ଆସୁଛନ୍ତି, ସେମାନେ କିଭଳି ଜାହାଜରୁ ତଳକୁ ଓହ୍ଲାଇ ପାରିବେନି, ତା ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଏବଂ
24 ଜଣ ଆସିଥିଲେ। ଗୋଟିଏ ଜିନିଷ ରହିଛି ରଶ୍ମିରଞ୍ଜନ, ଯଦି ଦେଖିବା 24 ଜଣ ଆସିଥିଲେ, 14 ଜଣଙ୍କର ସ୍ୱାବ ପରୀକ୍ଷା ପଜିଟିଭ ଆସିଛି। କିନ୍ତୁ ଗୋଟିଏ କଥା ହେଉଛି ଯେ ଜାହାଜଟି ଆସି ଲାଗିବା ପରେ ସେମାନେ କାହା କାହା କଣ୍ଟାକ୍ଟରେ ଆସିଛନ୍ତି, ସେ ବାବଦରେ କିଛି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି କି?
ଦେଖ, ଯେତେବେଳେ ଜାହାଜ ପାରାଦୀପ ବନ୍ଦର ଲାଗେ, ସେମାନଙ୍କୁ ନାବିକମାନେ ତଳକୁ ମାନେ ଓହ୍ଲାଇବା ପାଇଁ ଅନୁମତି ନଥାଏ। ସେମାନଙ୍କ ପରୀକ୍ଷା ସରିଲା ପରେ, ତାଙ୍କର ନମୁନା ସଂଗ୍ରହ ସରିଲା ପରେ, ସେମାନଙ୍କ ରିପୋର୍ଟ ଆସିଲା ପରେ ସେମାନେ ତଳକୁ ଓହ୍ଲାଇ ପାରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ କାହା ସଂସ୍ପର୍ଶରେ ଆସିନାହାନ୍ତି। ଯୋଉ 24 ଜଣ ନାବିକ ସେ ଜାହାଜ ଥିଲେ, ସେମାନେ ସମସ୍ତଙ୍କର ଟେଷ୍ଟ କରାଯାଇଛି। ତାଙ୍କ ମଧ୍ୟରୁ କେବଳ 14 ଜଣଙ୍କର ପଜିଟିଭ ଆସିଛି।
ନିହାତି ଭାବରେ ତ 14 ଜଣ ପଜିଟିଭ ଯେଉଁମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ତେବେ ଯଦି ଆମେ ଦେଖିବା, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ନେଇ ଯାହା ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ରଶ୍ମିରଞ୍ଜନ ତମାମ ସୂଚନା ପାଇଁ।